ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ସକାଳ ହେଇଛି, ତ ସକାଳେ ମୁଁ ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛି। ଆଉ ଏବିକା ଚକୁଳି ପିଠା ବନାଉଥିଲି, ମଟର ତରକାରୀ ଆଉ ଚକୁଳି ପିଠା ଅଲରେଡ଼ି ବନେଇ ସାରିଲିଣି, ବାସ୍ ଖାଇବି। ଏଠି ଆଉ ଗୋଟେ ଚକୁଳି ମୋର ବସିଛି। ଏଇଠି ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ଚକୁଳି କରୁଛି। ପିଲାମାନେ ସମସ୍ତେ ଖାଇସାରିଲେଣି, ସେମାନଙ୍କୁ ଖାଇବା ପିଇବା ଦେଇ ଦେଇଥିଲି। ବାସ୍ ଏବିକା ମୁଁ ଖାଇବି। ମୁଁ ଖାଇନି, ମୁଁ ଆଉ ମୋ ମାମା ଆମେ ଖାଇବୁ ଦୁଇ ଜଣ। ଆଜି ରୋଷେଇ କ'ଣ ହେବ ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇପାରୁନି। ମଞ୍ଜା ଅଛି, ମଞ୍ଜା ଦେଇଥିଲା ଆଶା। ମଞ୍ଜା ଅଛି, ମଦରଙ୍ଗା ଶାଗ ଅଛି, ଆଉ କ'ଣ ଖଡ଼ା ବି ଦେଇଥିଲା। ତ ଖଡ଼ାରେ ଡାଲମା କଲେ ବହୁତ ଭଲ ଲାଗେ, ଯେଉଁ ତ ଡାଙ୍ଗ ଗୁଡ଼ାକ ଥାଏ, ବହୁତ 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 ଟେଷ୍ଟି ଲାଗେ। ବଟ୍ କ'ଣ ଆଜି ରୋଷେଇ ହେବ? ଆଜି ମାମା କହୁଛି ସିଏ କରିବ ରୋଷେଇ, ମୁଁ କରିବିନି। ମମି କହୁଛି ତୁ ଯା, ମୁଁ କରିବି। ମୁଁ କହିଲି କି କାହିଁକି, ମୁଁ କଲେ କ'ଣ ଅସୁବିଧା? କାହିଁକିନା ସିଏ ଜାଣିଛି ଯେ କି ମୋ ପିଲାଙ୍କର ଏକ୍ଜାମ୍ ଆସୁଛି, ହାଫ୍ ଇୟର୍ଲି ଏକ୍ଜାମ୍। ତ ଆପଣମାନେ ଜାଣିଛନ୍ତି, ରାକ୍ଷୀରେ ଆପଣମାନେ ଦେଖିଲେ ଭିଡ଼ିଓ, ମୁଁ ସିଆଡ଼େ ଗଲି, ବୁଲାବୁଲିରେ ଗଲା, ପାଠପଢ଼ା ଗଲା ସିଆଡ଼େ। ତାପରେ ଦୁଇଟା ଫଟୋସୁଟ୍ ବି, ତା ଭିଡ଼ିଓ ବି ଦେଖିଲି। ମୁଁ ବାହାରେ ରହିଲେ, ମାଆ ମାନେ ଯଦି ବାହାରେ କାମ କରିବାକୁ ରହିଯିବେ ନା, ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ତ ପିଲାମାନେ ପଢ଼ିଛନ୍ତି, କିନ୍ତୁ ଯେ ମାନେ ମୁଁ ଯେମିତି ପାଠ ପଢ଼େଇ ପାରିବି ଘରେ ରହିଲେ, ସେ ରେଟ୍ରେ ସେମାନେ ପଢ଼ିନାହାନ୍ତି। ତ ବହୁତ ଢିଲା ମାରିକି ପଢ଼ିଛନ୍ତି। ରିଶୁ ବଡ଼ ଅଛି, ସେ ଟିକେ ଧରି ନେଉଛି ପାଠ ଜଲ୍ଦି ଜଲ୍ଦି। ସାନର ମୋତେ ଟିକେ ଅସୁବିଧା ହେଉଛି, କାହିଁକି ନା ଏକରେ କୁନି ପିଲାଟା, ଆଉ ICSE course ବହୁତ ହି ହେଭି କୋର୍ସ। ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ପିଲା ICSE ପଢ଼ିଛନ୍ତି ବା ପଢ଼ୁଛନ୍ତି ବି, ବହୁତ କଷ୍ଟ। ଆଉ ଚେଷ୍ଟା ଆମେ ବି କରୁଛୁ। ଅଂଶୁ ଏବେକା ବହୁତ ମାତ୍ରାରେ ପାଠ ଭଲ ଧରିଲାଣି। ମାନେ ଆପଣଙ୍କର ଗାଦୁଲୁ ଯାହା କୁହନ୍ତି, ଗାଦୁଲୁଟା ଟିକେ ପାଠରେ ପଛୁଆ ଅଛି। ତା ମାନେ ମୁଁ ଯେତେବେଳେ ରିଶୁ ଛୋଟ ଥିଲା, ମୋତେ ତାକୁ ପଢ଼ିବାକୁ ଏତେ କଷ୍ଟ ହେଉନଥିଲା, କାହିଁକିନା ତାକୁ ଗୋଟେ ଥର ଦୁଇଥର ମୁଁ ତାକୁ କହିଦେଲେ ସେ ପୁରା ବୁଝି ଯାଉଥିଲା। କିନ୍ତୁ ଅଂଶୁ ଏତେ ଗେହ୍ଲା ସକାଶେ କି କ'ଣ ତାକୁ ପ୍ୟାମ୍ପର କରାହେଉଛି କି କ'ଣ, ମୁଁ ବି ଜାଣିପାରୁନି। ବଟ୍ ସିଏ 10 ଥରକରେ ଯାଇକି ବୁଝୁଛି। ମୋତେ ଟିକେ କଷ୍ଟ ହେଉଛି ତାକୁ ପଢ଼େଇବାକୁ। ଆଉ ମୁଁ ଚିଲେଇ ଚିଲେଇ ବାରମ୍ବାର ଗୋଟେ ରାଇମ୍ସକୁ ହଉ, ଗୋଟେ ଷ୍ଟୋରିକୁ ହଉ, ତାକୁ ବୁଝେଇବା ପାଇଁ ହେଲେ ମୋତେ ବହୁତ ଥର ରିପିଟ୍ କରିବାକୁ ପଡ଼ୁଛି। ରିଶୁକୁ ଗୋଟେ ଥର କହିଦେଲେ ତାର ସେ କରିଦେଉଥିଲା, କିନ୍ତୁ ୟା ପାଇଁ ମୋତେ ବହୁତ ମାନେ ପ୍ରେସର୍ ପଡ଼ୁଛି, ମୋତେ କରିବାକୁ ପଡ଼ୁଛି ତା ପାଇଁ। ତ ସେଥିପାଇଁ କି ମମି କହିଲା, ତୁ ଯା ପିଲାଙ୍କୁ ପାଠ ପଢ଼ା, ମୁଁ ଆଜି ରୋଷେଇ ଡିପାର୍ଟମେଣ୍ଟଟା ନେଉଛି। ତ ମମି ଆଜି ମାତିବ ରୋଷେଇରେ, ସେ ଆଜି ଯାହା ବି କରିକି ଦେବ ଆମେ ସବୁ ଖାଇବୁ। ଆଉ ମମି ରୋଷେଇ ମୋତେ ଭଲ ଲାଗେ, କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ବହୁତ ଭଲ ଲାଗେ। ମୋତେ ମମିର ମଟନ୍ ତରକାରୀ ଭଲ ଲାଗେ। ସେ ଯେମିତି ସାଧା ୱେରେ କରେ, ପୁରା ସିମ୍ପଲ୍ ୱେରେ, ସେଇ ପିଆଜ ରସୁଣ ଅଦା ଦେଇକି। ମୁଁ ତ ଏତେ ଭେରାଇଟି ଦେଇକି କରୁଛି, କାହିଁକିନା ୟୁଟ୍ୟୁବରୁ ମୁଁ ଶିଖୁଛି, ମୋତେ ଭଲ ଲାଗେ ରୋଷେଇ କରିବାକୁ। କିନ୍ତୁ ତାକୁ ରୋଷେଇ କରିବାକୁ ବିଲକୁଲ ଭଲ ଲାଗେନି, ମାନେ ମୋ ମାଆକୁ। ସିଏ ବହୁତ କଷ୍ଟରେ ରୋଷେଇ କରେ, ଆଉ ଯେତେବେଳେ ବି କରେ, ଯେଉଁଟା ବି କରେ, ମୋତେ ବହୁତ ଭଲ ଲାଗେ।
ଏଟା ପୋଛି ଦିଅ ଆଗେ।
ଦାନ୍ତ ଆଉ ଗୋଟେ ହଲୁନି ତାର ଭଲସେ, କିନ୍ତୁ ଦାନ୍ତ ଭିତରୁ ଗୋଟେ ଉଠିଲାଣି।
ଭିତରୁ ଦାନ୍ତ ଉଠିଗଲାଣି ପୁରା, ସେଇ ଅସୁବିଧା।
କାନ୍ଦନା, କାନ୍ଦନା, ସ୍ପ୍ରେ ଦିଆହଉଛି ବା।
କାନ୍ଦିଲେ କଣ ହବ?
ସେ ବ୍ରେଭ୍ ବୟ, ବହୁତ ଷ୍ଟ୍ରଙ୍ଗ ବୟ। ତାକୁ ସମସ୍ତେ କୁହନ୍ତି ଗାଦୁଲୁ ବହୁତ ଷ୍ଟ୍ରଙ୍ଗ। କାଟୁଛି ନା? ଆଚ୍ଛା, ହଉ ହଉ।
ସେ ସ୍ପ୍ରେଟା ଦେଇଦେଲେ ଏଇখানে ତା ଭିତରେ ପଶିଗଲା, ଆଉ କାଟିବନି।
କେତେ ଲୁହ ବୋହିଗଲାଣି ମୋ ପୁଅର।
ଛୁଆଙ୍କର ଇଏ ଡାଲି ଅଛି, ମୁଗ ଡାଲି ବି ସେ ଖାଇବେ ଆରାମସେ।
ହାଇ ଫ୍ରେଣ୍ଡସ୍, ତ ବ୍ଲଗ୍ ତ ଆପଣମାନେ ଦେଖିବେ। ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ଏମିତିକି ମୋ ଇମେଲକୁ ବି ସେ ମେସେଜ୍ କରିଛନ୍ତି, ମେଲ୍ କରିଥିଲେ କି ଦିଦି, ଆମର ମୁହଁରେ ବହୁତ ପିମ୍ପଲ୍ସ ହେଉଛି, ଆଉ ପିମ୍ପଲ୍ସ ତମର କେମିତି ପୁରା କ୍ୟୁର୍ ହେଇଗଲା, ଆମକୁ ଟିକେ କୁହ। ଦେଖନ୍ତୁ, କୌଣସି ଗୋଟେ ଜିନିଷ ଲଗେଇକି ତ ମୋର କ୍ୟୁର୍ ହେଇନି। ତା ଭିତରୁ ମୁଁ ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଲଗେଇଛି ଆଉ ମୋତେ ବେନିଫିଟ୍ସ ମିଳିଛି, ଆଉ ଯେଉଁଟାକି ମୁଁ ଏବେ ବି ଲଗାଉଛି ଆଉ ମୋତେ ଭଲ ବେନିଫିଟ୍ସ ମିଳିଛି। ଆଉ ଫର୍ଷ୍ଟ ଥିଙ୍ଗ ମୁଁ କହିଦେଉଛି, ଏବେ ଯେଉଁ ବାହାରେ ପଲ୍ୟୁସନ୍ସ ହେଉଛି, ପ୍ରାୟତଃ ଝିଅମାନଙ୍କର ହଉ ବା ଓମେନ୍ ମାନଙ୍କର ହଉ, ସମସ୍ତଙ୍କର ହେଉଛି। ପଲ୍ୟୁସନ୍ ସକାଶେ ହେଉଛି ବା କାହାର କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହୁଥିବ ଭିତରୁ, ଯେମିତିକି ମୋର PCOD କାରଣ ସକାଶେ ମୋର ପିମ୍ପଲ୍ସ ବହୁତ ହେଇଯାଇଥିଲା ମଝିରେ। ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ, ମୋ ମୁହଁ ସାରା ଦାଗ ହେଇଯାଇଥିଲା। ଯେହେତୁ ମୋ ଦାଗ ଗୁଡ଼ିକ ଭଲ ହେଇଯାଇଛି, ସମସ୍ତେ ଦେଖିଛନ୍ତି, ତ ସେମାନେ ମୋତେ ସମସ୍ତେ ମେସେଜ୍ କରିଛନ୍ତି କି ଆପଣ କେମିତି ସେଟା କେଉଁ ମେଡ଼ିସିନ ଖାଇଲେ, କେଉଁ କ୍ରିମ୍ ଲଗେଇଲେ ଯେ କି ଆପଣଙ୍କର ପିମ୍ପଲ୍ସ ଗୁଡ଼ା ପୁରା ଭଲ ହେଇଗଲା।
ଭଲ ହେବା ସହିତ ଦେଖନ୍ତୁ, ମୋର ଦାଗ ବି ଆଉ ନାହିଁ ଏତେ ସ୍କିନ୍ରେ। ଆପଣ ଦେଖିପାରୁଥିବେ, ମୁଁ ପୁରା ବେୟାର ସ୍କିନ୍ ଆପଣମାନଙ୍କୁ ଦେଖାଉଛି, କିଛି ଲଗେଇନି। ହଁ, ଟାଇମ୍ ତ ଲାଗିଲା, କିନ୍ତୁ ଯେତିକି ମାତ୍ରାରେ ମୁଁ ଭାବୁଥିଲି ଟାଇମ୍ ଲାଗିବ, ତା ବହୁତ ଜଲ୍ଦି ମୋର ଭଲ ହେଲା। ତ କେମିତି ଭଲ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ପ୍ରଡ଼କ୍ଟ ୟୁଜ୍ କରିଛି, ତା ଭିତରୁ ଗୋଟେ ମୁଁ ଆଜି ଆପଣମାନଙ୍କୁ ସେରମ୍ର ଦେଖେଇବି। ଗୋଟେ ସେରମ୍ ୟୁଜ୍ କରୁଥିଲି, ଯେଉଁଟାକୁ ମୁଁ ରାତିରେ ବି ଲଗାଉଥିଲି ଆଉ ଦିନରେ ବି ଲଗାଉଥିଲି, ବଟ୍ ରାତିରେ ଟିକେ ବେଶୀ କାମ ଦିଏ ଭଲ। ତ ଆପଣମାନେ ବି ଯଦି ଲଗେଇବାକୁ ଚାହୁଁଛନ୍ତି, ୟାକୁ ରାତି ବେଳା ହିଁ ଲଗେଇବେ ଆପଣଙ୍କର ସେରମ୍ ସ୍କିନ୍ରେ। ତାର ଏ ସେରମ୍ଟା ହେଉଛି ନ୍ୟୁଡ୍ ବ୍ରାଣ୍ଡର। ଏଇଟା ସେରମ୍ର ନାଁ ହେଉଛି Rapid Clearance Acne Treatment Serum। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ସେରମ୍ଟା। ମୋତେ ଡବାଟା ବହୁତ ହି କ୍ୟୁଟ୍ ଲାଗିଥିଲା, ଯେଉଁ ପ୍ୟାକେଟ୍ ହେଇକି ଆସିଥିଲା ପ୍ୟାକେଜିଂରେ। ତ ଏଇଟା ଏମିତି ହିଁ ପୁରା କଭର୍ ହେଇକି ଆସିଥିଲା। ତ ମୁଁ ଏଇଟା ଯେହେତୁ ୟୁଜ୍ କରିଛି, ତ ସେଥିପାଇଁ କି ଏଇଠି ଗୋଟେ କଣା ଅଛି, ଏଇଠି ଲାଗିଥିଲା ଏଇଟା ତାର ଯେଉଁ ଡ୍ରପରଟା ମୁଁ କାଢ଼ି ଦେଇଛି। ତ ଆପଣମାନଙ୍କୁ ଦେଖିବା ପାଇଁ ଡବାଟା ରଖିଛି, ନହେଲେ ଡବାଟା ଆପଣ ଫୋପାଡ଼ି ଦେଇପାରିବେ। କିନ୍ତୁ ଏଥିରେ ମୁଁ ଏମିତି ହିଁ ରଖିଦେଲେ ମୋର ଆଉ ପଡ଼ିବାର ଚାନ୍ସ ନଥାଏ, ପଡ଼ିଲେ ଭାଙ୍ଗିବାର ବି ଚାନ୍ସ ନଥାଏ। ତ ମୁଁ ମୋର ଡ୍ରେସିଂ ଟେବୁଲ୍ ପାଖରେ ଏମିତି ରଖିଦେଉଛି। ମୁଁ ରାତିରେ ହିଁ ୟୁଜ୍ କରୁଛି ଏଇଟା। ତା ଦେହରେ କ'ଣ ଅଛି ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ସ ଦେବ ଆମ ପିମ୍ପଲ୍ସ କମେଇବା ପାଇଁ? ଗୋଟେ ହେଉଛି ବାକୁଚିଓଲ ଅଛି, ଆଉ ସାଲିସିଲିକ୍ ଏସିଡ଼୍ ରହୁଛି 2% ଆଉ ନାଇସିନାମାଇଡ଼୍ ରହୁଛି 2%। ନାଇସିନାମାଇଡ଼୍ ଆଉ ଯେଉଁ ସାଲିସିଲିକ୍ ଏସିଡ଼୍, ଆପଣ କୌଣସି ଡକ୍ଟରଙ୍କ ପାଖକୁ ବି ଯାଇକି ଯଦି ଆପଣ ଟ୍ରିଟମେଣ୍ଟ ହେବେ, ସେ ସାଲିସିଲିକ୍ ଏସିଡ଼୍ର ଫେସ୍ ୱାଶ୍ ଦେବେ, ନାଇଟ୍ କ୍ରିମ୍ ଦେବେ। ସାଲିସିଲିକ୍ ଏସିଡ଼୍ ଆଉ ନାଇସିନାମାଇଡ଼୍ ବୋଥ୍। ନାଇସିନାମାଇଡ଼୍ ହେଉଛି ଆମର ପ୍ରାୟତଃ ସବୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି କି ଆପଣମାନେ ଏଟାକୁ ରାତିରେ ହିଁ ଲଗେଇବେ। ଆଉ ସାଲିସିଲିକ୍ ଏସିଡ଼୍ଟା ଆପଣଙ୍କ ସ୍କିନ୍କୁ ଟିକେ ଡ୍ରାଏ କରିକି ତା ଭିତରେ ଯେତିକି ଆପଣଙ୍କ ସିବମ୍ସ ଥିବ, ମାନେ ଆପଣଙ୍କର ଯେଉଁ ପିମ୍ପଲ୍ସ ହେବାର କାରଣ, ସେଇଟାକୁ ମାରେ, ଜର୍ମସକୁ ମାରେ। ଆଉ ବାକୁଚିଓଲର ବି ସେମ୍। ମୁଁ ଚାହୁଁଛି କି ଆପଣମାନେ ଯଦି ସେମିତି କିଛି ପ୍ରୋବ୍ଲେମ୍ସ ଆପଣଙ୍କର ଫିଲ୍ କରୁଛନ୍ତି, ପିମ୍ପଲ୍ସ ହେଉଛି, କମୁନି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ତ ଆପଣମାନେ ଡକ୍ଟରଙ୍କୁ ଦେଖା କରିକି ହିଁ କ୍ଲିୟର କରିବେ, ଯେମିତିକି ମୁଁ ବି କ୍ଲିୟର କରିଛି। ତା ସହିତ ଯଦି କିଛି ଲଗେଇବାକୁ ଚାହୁଁଛନ୍ତି, ଟିନେଜର୍ସ ମାନେ ବି ଏଇଟା ଲଗେଇ ପାରିବେ। ତ ଏଇଟା ହେଉଛି ନ୍ୟୁଡ୍ର Rapid Clearance Acne Treatment Serum। ତ ବହୁତ ହି ବଢ଼ିଆ କାମ ଦେଉଛି, ଆପଣମାନେ ଲଗେଇବେ। ଭାଇଟାମିନ୍ ଇ ଏଥିରେ ଆଭେଲେବୁଲ୍ ରହୁଛି। ଫେସ୍ଟାକୁ ବଢ଼ିଆ ଭାବରେ ୱାଶ୍ କରିନେବେ, ନେକ୍ ବି ୱାଶ୍ କରିନେବେ। ତାପରେ ଆପଣଙ୍କର ଯାହା ବି ଟୋନର୍ ଆପଣ ୟୁଜ୍ କରୁଛନ୍ତି କରନ୍ତୁ ବା ନ କରନ୍ତୁ, ଟୋନର୍ ୟୁଜ୍ କଲେ ବହୁତ ହି ଭଲ। ତେଣୁ ଟୋନର୍ଟା ୟୁଜ୍ କରିସାରିଲା ପରେ ଆପଣଙ୍କର ଏଥିରୁ ନେଇଯିବେ 2 to 3 drops of serum। ଏଇ ସେରମ୍ରୁ 2ରୁ 4 ଡ୍ରପ୍ ନେବେ ଆଉ ଆକୁ ଭଲ ଭାବରେ ସ୍ପ୍ରେଡ୍ କରି ଆପଣଙ୍କ ସ୍କିନ୍ରେ ଲଗେଇଦେବେ, ଯେମିତିକି ମୁଁ ଲଗାଉଛି। ଏମିତି ଲଗେଇଦେଲେ ଦିନକୁ 2 ଥର ରିପିଟ୍ କଲେ ବହୁତ ଭଲ। କିନ୍ତୁ ମୁଁ ଆକୁ ପ୍ରାୟତଃ ରାତିରେ ହିଁ ଲଗାଏ, କାହିଁକିନା ଡେ ଟାଇମ୍ରେ ମୁଁ ସନସ୍କ୍ରିନ୍ ହେୟା ଲଗେଇକି ବାହାରକୁ ପଳାଏ, ତ ପ୍ରାୟ ଟାଇମ୍ ମୋ ମନେ ପଡ଼େନି, ମୋ ସନସ୍କ୍ରିନ୍ ପରେ ଆଉ ଲଗେଇ ପାରେନି। ତ ରାତିରେ ଶୋଇଲା ବେଳେ ମୁଁ ମୋ ସ୍କିନ୍ରେ ବହୁତ ହି ଭଲ ଭାବରେ ଏଇ ନ୍ୟୁଡ୍ର ସେରମ୍ଟା ଲଗାଏ ଆଉ ମୋତେ ବଢ଼ିଆ ମାନେ ବେନିଫିଟ୍ସ ମିଳିଛି। ମୁଁ ଚାହୁଁଛି ଯଦି ଆପଣ କିଣିବାକୁ ଚାହୁଁଛନ୍ତି ପ୍ରଡ଼କ୍ଟଟା, ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁଲେ ଆମାଜନରୁ ହଉ ବା ଫ୍ଲିପକାର୍ଟରେ ହଉ, ସବୁଠି ଆଭେଲେବଲ୍ ଅଛି। ନହେଲେ ତାର ଯେଉଁ ନିଜର ଅଛି, ବ୍ରାଣ୍ଡର ନିଜର ଯେଉଁ ୱେବସାଇଟ୍ ଅଛି, ଆପଣ ସେଠୁ ବି ବାଏ କରିପାରିବେ। ଡେସ୍କ୍ରିପସନ୍ ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ଯାଇ ବାଏ କରିବେ।
ଡାଲିକି ଟିକେ ମସଲା ବାଟି।
ଭାନୁ, ମସଲା, ସୋରିଷ ମସଲା ବାଟିଦେବି ତ? କ'ଣ ମଞ୍ଜା କରିବୁ? ମଞ୍ଜା କାଟିକି ଏକ ସିଝେଇଛୁ ନା ଖାଲି ଲୁଣ ହଳଦୀ ଦେଇକି?
ଲୁଣ ହଳଦୀ ଚକଟି ଦେଇକିରି ତା ପାଣିଟା ନିଗିଡ଼ିଯିବ, ତାକୁ ପ୍ରେସର ଦେଇଦେବି ପରିବା।
ହଉ, ଏଇଟା ଡାଲି କରିବୁ?
ତା ଦେହରେ ମଟର ଟିକେ।
ଏଇଟା ମୁଗ ଡାଲି ନା?
ହଁ, ମୋତେ ମୁଗ ଡାଲି ଭଲ ଲାଗେ। ମୁଁ ଚାଉଳଟା ପକେଇଦିଏ।
ଯା ଯା, ଚାଉଳ ପକା। ଆଜି ମାତେ ମାତିଛନ୍ତି ରୋଷେଇରେ, ମୁଡ୍ ହେଇଛି ତାଙ୍କର, ମଞ୍ଜା ରୋଷେଇ କରିବେ। ଆଶା ଦେଇଛି ମଞ୍ଜା ପଠେଇଛି ଆମ ପାଇଁ ମଞ୍ଜା। ଆଉ କ'ଣ ଦେଇଛି?
ଆସିଥିଲା ବା।
ଆସିଥିଲା? କେତେବେଳେ ଆସିଥିଲା?
କାଲି 9ଟା 9:30 ବେଳେ।
ହଁ, ମୁଁ ତ ନଥିଲି।
ନା।
ମୁଁ ପଳେଇଥିଲି। ଏଇଠି ଖଡ଼ା ବି ଦେଇକି ଯାଇଛି, ଅମୃତଭଣ୍ଡା, ମଞ୍ଜା। ବଢ଼ିଆ କଅଁଳିଆ ମଞ୍ଜାଟା ଥିଲା ନାଇଁ?
ସ୍ନେହ ଅଛି ବୋଲିକିରି ଆସୁଛି।
ହଁ, ଭଲ ପାଉଛି ଆମକୁ। ତୁ କ'ଣ ହସୁଛୁ? ତା ଦାନ୍ତ ଉପଡ଼ା ହେଉଛି, ତୁ ହସୁଛୁ?
ସିଏ ଯେତେବେଳେ ମୋର ବି ହଉଥିଲା ସେତେବେଳେ ହସୁଥିଲା।
ନାଇଁ, ସିଏ ହସିନି କେବେ।
ଏଇଟା ମୁଁ ସ୍କୁଲରେ ଆଣି ଦେଇଥିଲି ନା।
ହଁ, ତୁ ତ ନିଜେ ଭାଙ୍ଗ, ତୁ ତ ନିଜେ ସବୁ କରିଦେବୁ ଆଉ ତୁ ବି ଗୁଡ୍ ବୟ।
ମେନ୍ ହଉଛି କଣ କହିଲୁ, ସେ ଦାନ୍ତଟା ଧରି ହଉନି।
ହଁ, ଛୋଟ ଦାନ୍ତଟା ନା, କୁନି ଦାନ୍ତ। ଦେଖିଲୁ ବାପା ଟିକେ ଦାନ୍ତ ସ୍ପ୍ରେ ପଡ଼ିଛି ନାଇଁ, ବଧିରା କରିବା ପାଇଁ। ଦେଖନ୍ତୁ ତା ଦାନ୍ତ ପଛପଟ ଦାନ୍ତ। ଯା, ଛେପଟା ପକେଇ ଦେଇକି ଆସେ, ଯା ଛେପଟା କାଟି। ଆଉ ପକେଇବୁନି?
ସେପଟେ ପକେଇଦେ। ମୁଁ ଆଉ ଗୋଟେ ଇଏ ଅଧା କରିକି ରଖିଛି, ସିଲେଇ ସରିନି ମୋର, କମ୍ପ୍ଲିଟ୍ ହେଉନି ବ୍ଲାଉଜ୍। କେତେବେଳେ ସମୟ ପାଇଲେ ସିନା କରିବି। କୁଆଡ଼େ ଗଲୁ? ନାଚୁଛି?
ହଁ, ବଢିଆ।
ହଁ, କିଏ ନାଚୁଛି? ସୁନିର ଝିଅ। ଇରେ ବାପା, ଇଏ ହେଉଛି ସୁନିର ଝିଅ। କି ନାଚ! ଆରେ ବା, ଆରେ ବା, ଦେଖୁଛୁ, ସେ ତାର ନାଚୁଛି। ଅଂଶୁ, ଡକ୍ଟରଙ୍କ ପାଖରେ, ଡେଣ୍ଟିଷ୍ଟଙ୍କ ପାଖରେ ଯାଇ କାଟିଦେବା। ହଁ, ଏଠି ଘରେ କାଟୁଛି। ହଁ, ମାମା ସାଙ୍ଗରେ ପଳେଇବା ଆଉ ହେଲା।
ଦିଟା ନା ଗୋଟେ?
ଗୋଟେ ଗୋଟେ। ହଉ ହଉ, କାଟୁଛି। ଆଚ୍ଛା, ହଉ ହଉ, ତୁ ହୋମୱାର୍କ କରିଦେ, ହୋମୱାର୍କ କରିଦେ, ଜଲ୍ଦି ଜଲ୍ଦି ଲେଖିଦେ। ପ୍ୟାଡ଼ିର ମିନିଂ କ'ଣ? ପ୍ୟାଡ଼ି?
ହେଭି ରାଇସ୍।
ହଁ, ଗୁଡ୍ ବୟ, ମନେ ଅଛି ମୋ ପୁଅର। ଆଉ ପଣ୍ଡିତ, ତମେ ଲେଖ। ହଁ, ତ ଏବେ ମୁଁ ବାହାରିଛି, ପିଲା ଦୁଇ ଜଣଙ୍କୁ ନେଇକି ଟିକେ ଯିବି ତାଙ୍କର ଦାନ୍ତ ଉପାଡ଼ିବା ପାଇଁ। ମାନେ ଦୁଇ ଜଣଙ୍କର, ମାନେ କାହିଁକି ନେବି? କାହିଁକି ନା ବଡ଼ର ପୋକରା ଦାନ୍ତ, ଆଉ ସେଇଟା ଟିକେ ଫିଲିଂ କରାଯିବ, ତାକୁ ବି ଟିକେ ଦେଖେଇଦେବି। ଆଉ ସାନର ଉପଡ଼ା ହେବ, ମାନେ ଗୋଟେ ଦାନ୍ତ ନ ମାନେ ନ ହଲୁଣୁ ପଛରୁ ଦାନ୍ତ ଉଠିଲାଣି, ବାହାଡ଼ା ଟାଇପ୍ର, ପଛରୁ ପେଲିଲାଣି ଦାନ୍ତ। ତ ସେଥିପାଇଁ ତାକୁ ନେଇକି ଯାଉଛି। ଘରେ ତ ସେ ଭଙ୍ଗେଇ ଦେଲାନି, ଆପଣମାନେ ଦେଖିଲେ କେମିତି କାନ୍ଦୁଛି। ତ ଭାବୁଛି ଟିକେ ଡେଣ୍ଟିଷ୍ଟଙ୍କ ପାଖରେ ଦେଖେଇକି କରିଦେବା। ଗୋଟେ ଦାନ୍ତ ତ ବାପା ଭାଙ୍ଗି ଦେଇଥିଲେ ଜୋର କରିକିରି, ସେ ଡରଟା ତାର ରହିଯାଇଛି। ସେଥିପାଇଁ ସେ ଅବିକା ମୋତେ, ଆମକୁ ଘରେ ଆଉ କାହାକୁ, ମାନେ ଏମିତିକି ମୋତେ ବି ସେ ଦେଖାଉନି ହଲେଇବା ପାଇଁ, ନିଜ ହଲଉନି କି କାହାକୁ ହଲେଇବାକୁ ଦେଉନି। ତ ଆମେ ଏବିକା ଡେଣ୍ଟିଷ୍ଟଙ୍କ ପାଖକୁ ଯାଉଛୁ, ଦୁଇ ଛୁଆଙ୍କୁ ଦେଇକି ମୁଁ ଯାଉଛି ନେଇକିରି। ଆଉ ଦେଖିବା ସେଠି କ'ଣ ସେ ହଇରାଣ କରୁଛି କ'ଣ। ସେଠି ତ ମୁଁ ମାନେ ଭିଡ଼ିଓ କରିପାରିବିନି, କାହିଁକିନା ଯେହେତୁ ଡକ୍ଟରଙ୍କ ପାଖରେ ତ ସେଟା ଆଉ କେବେ ବି ପସିବଲ୍ ନୁହେଁ, କାହିଁକିନା ପରମିସନ୍ ନଥିବ କି ମୁଁ ତାଙ୍କୁ ଏଇଟା ପଚାରିବି ବି ନାହିଁ କି ମୁଁ ପିଲାଙ୍କୁ ବ୍ଲଗ୍ କରିବି ବୋଲିକା। କାହିଁ ପଚାରିବି? ଜଣେ ନାଁ ହିଁ କହିବ, ମୁଁ ଜାଣିଛି ନାଁଟାକୁ କାହିଁକି ମୁଁ ଯିବି ତାଙ୍କୁ ଫୋର୍ସ କରିବି? ତ ବେଟର୍ ତ ଦାନ୍ତ ଯଦି ଉପୁଡ଼ା ହେଇସାରିଲା, କ'ଣ ହେଲା, କେମିତି ଉପୁଡ଼ା ହେଲା, ମୁଁ ସେଟା ଆପଣଙ୍କ ମୁହଁରେ କହିଦେବି। ଶୁଣୁ, ସେଠି ଯାଇକି କାନ୍ଦ ବୋବା କରିବୁନି ହେଲା, ଡେଣ୍ଟିଷ୍ଟ ରାଗିବେ, ସେ ଡକ୍ଟର ପାଟି କରିବେ। ତ ଚୁପଚାପ ଯାହା କହିବେ ସେଇଆ କରିବୁ। ଏଠି ଘରେ ନଖରା ଦେଖାଉଛୁ, ସେଠି ନଖରା ଦେଖିଲେ ବାଡ଼େଇବି। ଆଉ ତୁ ଆଗୁଆ ଆସି ବସି ଯାଇଛୁ, ଯା ଧୀରେ ଧୀରେ। ନାଇଁ, ବାହାରକୁ ବାହାରେ, ବାହାରକୁ ବାହାରେ ରିଶୁ।
ବାଇ ଖୁସି।
ଆସିକି ଗୀତ ବଜେଇ ଦେଇଛନ୍ତି, ଜଣେ ଜଣେ ପଛରେ ବସି ଯାଇଛନ୍ତି। ଆଉ ମୋ ଡ୍ରାଇଭର ଆଗରେ କେହି ନାହାନ୍ତି।
ମୁଁ ବଜାଉଛି।
ନାଇଁ, ଏପଟେ ଡେଇଁ ଡେଇଁକି ଆସନା, ସେଇଠି ଆସନା ହବ, ସେଇଠି ବସ୍। ମଦରଙ୍ଗା ଶାଗ ମତେ ବଢ଼ିଆ ଲାଗେ। କ'ଣ ପକେଇଲୁ?
ଆଳୁ, ବାଇଗଣ।
ଆଳୁ ବାଇଗଣ ଟିକେ ପକେଇ କରିଛୁ।
ତାପରେ କଞ୍ଚା ଲଙ୍କା, ରସୁଣ ଦିଆହବ ତାପରେ।
କ'ଣ ହିରୋଇନ, ତୋ ଦାନ୍ତ ଭାଙ୍ଗିଦେବା କି ମୋଡ଼ିକି? ଡକ୍ଟର କହିଲେ ଯେ ତ ଡକ୍ଟର ମନା କଲେ, କହିଲେ ତାର ନେଚୁରାଲି ଭାଙ୍ଗିବ, କେହି ଜବରଦସ୍ତି କରନି ତାର ଦାନ୍ତରେ। ଯେଉଁ ତଳୁ ପଛୁଆ ଯେଉଁ ଦାନ୍ତ ଉଠିନି, ସେ କହିଲେ ଯେ ମନକୁ ଏଇଟା ଯେତେବେଳେ ପେଲିକି ଆଗକୁ ଆସିବ, ସେ ତାର ମନକୁ ଭାଙ୍ଗିବ। ଆମେ ତ ଫୋର୍ସ କରୁଛୁ ବୋଲି ତାର ଦରଜ ହେଇଯାଇଛି ଦାନ୍ତ।
ତୁ ପଖାଳ ଖାଇବୁ ନା ଗରମ ଖାଇବୁ?
ପଖାଳ ଅଛି କି?
ପଖାଳ ଅଛି, ଭାତ ପଖାଳ।
ହଁ, ମୁଁ ପଖାଳ ଟିକେ ଖାଇଦେବି। ପାଗ ତ ଥଣ୍ଡା ଅଛି, କିନ୍ତୁ ଇଚ୍ଛା ଅଛି ଖାଇଦେବା ପଖାଳ। ପଖାଳ କିଏ ମନା କରିବ?
ସବୁ ଅଛି।
ନାଇଁ, ଡାଲି ଥାଉ। ଆଶା ମ୍ୟାଡ଼ାମ୍ ଆସି ଯାଇଛନ୍ତି। ହଁ, ଆସିଛୁ। ତତେ କେତେ ଖୋଜ, ଦେଖ ସେ ଭାନି କେତେ ଖୋଜୁଥିଲା ତତେ। ଭାନି, କାହାକୁ କାହାକୁ ଦେଖିଲୁ? ସିଏ ଆଶାକୁ ଦେଖି ପୁରା ଖୁସି। ଆଉ ଓ କି ଖୁସି ସିଏ! ସେତିକି ଥାଉ। ସମସ୍ତେ ଖୋଜୁଥିଲେ ଆଶା ମ୍ୟାଡ଼ାମକୁ।
ଯାଇକିରି ମୁତି ପକେଇଲେ।
ହଁ, କି ଭାନି ତ, ହଁ ବା, କି ଖୁସି ହେଇକି ସେ ମୁତି ପକେଇଲାଣି।
ଆଜି ଖାଲି ମଦରଙ୍ଗା ଶାଗ।
ମଦରଙ୍ଗା ସାଙ୍ଗ ମଞ୍ଜାରାଇ ବଢ଼ିଆ ଲାଗୁଥିଲା। ହଁ, ନା ନା, ବଢ଼ିଆ ଥିଲା।